ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ପଢ଼ୁଛୁ। ପୃଷ୍ଠା 6ରେ ଦେଖନ୍ତୁ, ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାରେ ସଂଯୋଗ ପ୍ରକ୍ରିୟା ଆମେ ଶିଖିଲୁ। ସଂଯୋଗ ପ୍ରକ୍ରିୟାରେ କ'ଣ ହୁଏ? ୟୁନିୟନ୍ କୁହାଯାଏ ତାକୁ। ଏ ୟୁନିୟନ୍ ବି, ଯଦି ଏ ସେଟ୍ ଗୋଟେ ଅଛି, ବି ସେଟ୍ ଗୋଟେ ଅଛି, ତାହେଲେ ୟୁନିୟନ୍ରେ ଯେଉଁ ସେଟ୍ଟା ତିଆରି ହେବ, ମାନେ ସଂଯୋଗରେ ଯେଉଁ ନୂଆ ସେଟ୍ଟା ତିଆରି ହେବ, ସେଥିରେ ଯେଉଁ କୌଣସି ବି କ'ଣ ଉପାଦାନଟା ଏ ସେଟ୍ରେ ଥିବା ଦରକାର କିମ୍ବା ବି ସେଟ୍ରେ ଥିଲେ, ଯେଉଁଟାରେ ଥିଲେ ବି ଏଇଠିକି ପଳେଇ ଆସିବ, ହେଲା। ଆଉ ଛେଦରେ କ'ଣ? ଛେଦ ପ୍ରକ୍ରିୟା ଯେଉଁଟା, ସେଟା ଇଣ୍ଟରସେକ୍ସନ୍ ପ୍ରକ୍ରିୟା। ସେଥିରେ କ'ଣ ହୁଏ? ଯଦି ଦୁଇଟା ସେଟ୍ ଅଛି ଏ ଆଉ ବି, ତାହେଲେ କ'ଣ ହେବ? ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବି ବା ଛେଦ କଲା ପରେ ଯେଉଁ ନୂଆ ସେଟ୍ଟା ତିଆରି ହେବ, ସେଥିରେ କ'ଣ ହେବ? ଯେଉଁ ଉପାଦାନ, କେଉଁ ଉପାଦାନ ଗୁଡ଼ା ରହିବ? ଯେଉଁଟା ଏ ଆଉ ବି ଦୁଇଟା ଯାକ ଥିବ, ଏ ଏବଂ ବି ଦୁଇଟା ଯାକ ଥିବ, ହେଲା। ଏଠି କୌଣସିଟାରେ ଥିଲେ ବି ସେଠିକି ଆସିଯିବ। ଏଠି କ'ଣ ଦୁଇଟା ଯାକରେ ଥିଲେ ହିଁ ସେଠିକି ଆସିବ, ହେଲା। ତାପରେ ଆସିଲା ଅନ୍ତର ପ୍ରକ୍ରିୟା। ଅନ୍ତର ହେଲା, ତାକୁ କୁହାଯାଏ ଡିଫରେନ୍ସ। ହେଲା, ତାହେଲେ ଅନ୍ତର ପ୍ରକ୍ରିୟାରେ କ'ଣ ହୁଏ ଦେଖିବା। ୟାର ଆମର ଏମିତି ହେବ, ଯଦି ଏ ବି ଦୁଇଟା ସେଟ୍ ଅଛି, ହେଲା, ତାହେଲେ ଅନ୍ତର ପ୍ରକ୍ରିୟାଟାକୁ ମାଇନସ୍ ଚିହ୍ନ ଦେବୁ, ହେଲା। ତାହେଲେ ଅନ୍ତର ପ୍ରକ୍ରିୟାରେ କ'ଣ ହେବ? ଏ ଆଉ ବି ଦୁଇଟା ସେଟ୍ ଅଛି, ତାହେଲେ ସେଥିରେ କ'ଣ ହେବ? ତାର ଯେଉଁ ଉପାଦାନଟା ହେବ, ସେଥିରେ କ'ଣ ହେବ? ସେଇଟା କେବଳ ଏଠି କ'ଣ ହେଉଛି, ବିଟାକୁ ଏର ଯାହା ବି ଉପାଦାନ ଅଛି ସେଥିରୁ ବିର ଉପାଦାନ ଗୁଡ଼ିକୁ ବାଦ ଦେଇଦେବା। ତାହେଲେ ଯଦି ବିର ଉପାଦାନ ଗୁଡ଼ାକୁ ବାଦ ଦେଇଦେଲେ, ତାହେଲେ କାହାର ଉପାଦାନ ଗୁଡ଼ା ରହିବ? ଖାଲି ଏର ଉପାଦାନ ଗୁଡ଼ା ରହିବ। ତାହେଲେ ଏଥିରେ କ'ଣ ହେଇଯିବ? ଏ ଆଉ ବିର ଯେଉଁ ଆମର ଅନ୍ତର ପ୍ରକ୍ରିୟା ଏ ଡିଫରେନ୍ସ ବି ଯେଉଁଟା ହେବ, ତାର ଉପାଦାନଟା କ'ଣ ହେବ? ଏଇଟା ଖାଲି ଏକୁ ରହିବ ଏବଂ ବିରେ ରହିବ ନାହିଁ। ମାନେ ଏକ୍ସ ବିଲଙ୍ଗସ୍ ଟୁ ଖାଲି ଏ ହେବ, ହେଲା, ବିକୁ ହେବ ନାହିଁ। ଏଠି ଆମେ ହେବନି ଚିହ୍ନଟା, ହେଲା, ମାନେ ବିରେ ରହିବନି, ଖାଲି ଏରେ ରହିବ। ଯଦି ସେମିତି କହିଥାନ୍ତା, ଯଦି ବି ମାଇନସ୍ ଏ ଲେଖା ହେଇଥାନ୍ତା, ତାହେଲେ ସେ ଜାଗାରେ କ'ଣ ହେଇଥାନ୍ତା? ଏକ୍ସଟା ଖାଲି କାହାଠୁ ବିୟୋଗ ହେଉଛି? ବିରୁ ବିୟୋଗ ହେଉଛି ଏଇଟା। ତାହେଲେ ଏଇଟା ବିରେ ରହିବ କିନ୍ତୁ ଏବଂ ଏକ୍ସଟା ଏରେ ରହିବ ନାହିଁ, ହେଲା। ତ କରିକି ଦେଖିବା ଉଦାହରଣ, ହେଲା। ଦେଖନ୍ତୁ, ଏରେ ଅଛି 1, 2, 3 ଆଉ 4, ହେଲା। ଆଉ ବିରେ ଅଛି କେତେ? 3, ହେଲା। ତାହେଲେ ଏଇ ଜାଗାରେ କ'ଣ ହେଇଯିବ? 3 ଏଠି ବେଶୀ ହେଇଯିବ, ହେଲା। 3, 4, 3, 9 ଆଉ 10 ଧରି ଅଛି, ହେଲା। ତାହେଲେ ଯଦି ଏ ମାଇନସ୍ ବି, ହେଲା, ଏଇ ଅନ୍ତର ପ୍ରକ୍ରିୟାଟା କରୁଛି, ତାହେଲେ ଅନ୍ତର ପ୍ରକ୍ରିୟା କ'ଣ ହେଇଯିବ? ଏ ମାଇନସ୍ ବି କ'ଣ ହେବ? ଏଥିରେ 1, 2, 3 ଆଉ 4 ବିୟୋଗ ହେଇଯିବ ଏଥିରୁ କି 3, 9 ଆଉ 10। ତାହେଲେ କ'ଣ ହେବ? ଏଥିରେ ଦେଖନ୍ତୁ, 9, 10 ତ ନାହିଁ, କିନ୍ତୁ 3ଟା ତ ଅଛି। ତାହେଲେ 3ଟା ବି ଏଠୁ କଟିଯିବ, ହେଲା। ମାନେ ଏରେ ବିରେ ଏର ଯାହା ଯାହା ଥିବ ସବୁ କଟିଯିବ, ହେଲା। ତାହେଲେ ଏଠି ବିରେ 3 ଅଛି, ଏର ଏ 3 ଆଉ ବି 3 ଅଛି, ତାହେଲେ ଏଇଠୁ ଏ ହଟିଯିବ, ରହିବ କି 1, 2 ଆଉ 4, ଏତିକି ରହିବେ। ସେମିତି ଯଦି ବି ମାଇନସ୍ ଏ ହେଇଥାନ୍ତା, କେତେ ହେଇଥାନ୍ତା? ଦେଖନ୍ତୁ, ଏଥିରେ ଯେଉଁ ଉପାଦାନ ଗୁଡ଼ା ଅଛି, ଏଗୁଡ଼ା ଖାଲି ଏରେ ମିଳିବ ଆପଣଙ୍କୁ, ହେଲା। ବିରେ ଏଇ ଉପାଦାନ ଗୁଡ଼ା ମିଳିବ ନାହିଁ, କାରଣ 3କୁ ବି ଏଠୁ ହଟେଇ ଦେଇଛୁ, ହେଲା। ମାନେ ବିରେ ଯଦି ୟା ସହିତ ମିଶୁଥିବା କିଛି ବି ଉପାଦାନ ଥିବ, ତାକୁ ସିଏ ହଟିଯିବ, ତାର ଅନ୍ୟ ଉପାଦାନ ଗୁଡ଼ା ତ ହଟିଯିବ। ଏରେ ଯଦି ବିର, ମାନେ ଏରେ ୟାର କିଛି ଉପାଦାନ ଅଛି, ସେଟା ବି ହଟିଯିବ, ହେଲା। ଆଉ ବି ମାଇନସ୍ ଏରେ କ'ଣ ହେଇଯିବ? ଏ ଏଠି ବି କେତେ? 3, 9 ଆଉ 10, ହେଲା। ତାହେଲେ ବିୟୋଗ ହେଇଯିବ ଏଥିରୁ କି 1, 2, 3, 4 ଏଇଟା, ହେଲା। ତାହେଲେ ରହିବ କିଏ କିଏ? ଏଠି ଯେହେତୁ 3 ଅଛି, ଏଇ 3ଟା ଏଠୁ ହଟିଯିବ, ବଳିବ କି ୟାର ଖାଲି 9 ଆଉ 10, ହେଲା। ୟାର ମାନେ ଯେଉଁଟା ୟାଠୁ ମାଇନସ୍ ହେଉଛି, ମାନେ ବା ଡିଫରେନ୍ସ ହେଉଛି, ହେଲା, ଯାହା ବି ଅନ୍ତର ହେଉଛି, ଅନ୍ତର ଯେଉଁ ଜିନିଷଟା ହେଉଛି ସେଟାକୁ ପୁରାପୁରି ହଟେଇ ଦିଆଯିବ, ହେଲା। ଏଠି 3 3 ସମାନ ଅଛି, ତା ସିଏ ହଟିଯିବ ଆଉ ତାର ଯାହା ବି ଥିବ ହଟିଯିବ, ହେଲା। ଏମିତି ଥାନ୍ତା ଯଦି ସି, ଆଚ୍ଛା, ଏ ଗୋଟେ, ଏଇଟା ଏ ହେଲା 1, 2, 3 ଆଉ 4, ହେଲା। ବହିରେ ଯେମିତି ଦେଇଛି ସେଟା କରିବା। ଏଠି ଦେଇଛି ବି କ'ଣ? 3 ଆଉ 4। ତାହେଲେ ଏଠି ଏ ମାଇନସ୍ ବି କେତେ ହେଇଯିବ? 1, 2, 3, 4, କ'ଣ ହେଇଯିବ? ବିୟୋଗ ହେଇଯିବ 3, 4। ତାହେଲେ ବଳିଲା କେତେ? 1 ଆଉ 2, ହେଲା। ତାହେଲେ ଏ ମାଇନସ୍ ବି ବା ଏ ଡିଫରେନ୍ସ ବି ସେଟ୍ରେ କେତେ ରହିବ? ଖାଲି 1 ଆଉ 2 ବଳିବ, ବିର ସବୁ ଉପାଦାନ ଗୁଡ଼ା ଚାଲିଯିବ। କ'ଣ ଏଇଟା ଯେଉଁଟା ପଢ଼ିଥିଲେ ସେଇ ହିସାବରେ କ'ଣ ଯେ ଏକ୍ସ ମାଇନସ୍ ଏ ମାଇନସ୍ ବିରେ କ'ଣ ହେବ? ଏକ୍ସ ଗୋଟେ ଉପାଦାନ, ହେଲା, ଯାହା ଖାଲି ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ଦେଖନ୍ତୁ, ଏଇଟା ୟାର ଯେଉଁ ଉପାଦାନ ଗୁଡ଼ିକ ଅଛି, ଖାଲି ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ ସେ ଉପାଦାନ ଗୁଡ଼ାକ, ହେଲା। ବୁଝା ପଡ଼ିଲା? ସୂତ୍ର ପଦ୍ଧତିରେ ଯାହା ଥିଲା, ଏଇଟା ତାଲିକା ପଦ୍ଧତି ହିସାବରେ ଠିକ୍ ହେଲା। ଏବେ ତୁମ ପାଇଁ କାମ ଯେଉଁ କହିଛି ସେଇଟା ଆମେ କରିବା। ଆଚ୍ଛା, ଏଥିରେ ବି ମାଇନସ୍ ଏ କ'ଣ ହେବ? ବି ମାଇନସ୍ ଏ। ଦେଖନ୍ତୁ, ବି ମାଇନସ୍ ଏରେ କ'ଣ ହେବ ନା, ଏଠି ତ ଖାଲି 3 4 ଅଛି, ହେଲା, ବିୟୋଗ ଏଠି କାହିଁ ଅଛି 1 2 3 4, ହେଲା। ତାହେଲେ ଏଠି 3 4 ଥିଲା, ଏଠି ବି 3 4 ଥିଲା, ତାହେଲେ ଏଠୁ ସରିଗଲା, କିଛି ଆଉ ରହିବନି। କାହିଁ ଏ ପାଖରେ ତ କିଛି ରହିବନି, ଆଉ ୟାର ତ ସବୁଗୁଡ଼ା ପଡ଼ିଲା, ତାହେଲେ ଖାଲି ହେଇଗଲା। ଖାଲିଟା କ'ଣ? ଫାଇ ସେଟ୍ ବା ଶୂନ୍ୟ ସେଟ୍ କହୁ ଏଟାକୁ। ତାହେଲେ ଆମେ ଆମର ସବୁ ପ୍ରକ୍ରିୟା ଗୁଡ଼ାକୁ ବୁଝିପାରିଲେ। ଏବେ ଆମେ ତୁମ ପାଇଁ କାମ ଯେଉଁ ଦେଇଛି ସେଇଟା କରିକି ଦେଖିବା। ସେ କିଛି ବି କଷ୍ଟ ନୁହଁ। ଆପଣ ଏଇ ଭିଡ଼ିଓ ଗୁଡ଼ା ଯେଉଁ ତିଆରି ହେଇଛି ସେଗୁଡ଼ାକୁ ଦେଖନ୍ତୁ, ବୁଝନ୍ତୁ, ବହୁତ ସହଜରେ ଆପଣ ବୁଝିପାରିବେ। ତୁମ ପାଇଁ କାମର ପ୍ରଥମ ପ୍ରଶ୍ନ ସେ କ'ଣ କହୁଛି? ମନେକର କହୁଛି ଏ ଦେଇଛି କେତେ? 1 2 3 4 5 ଆଉ 6। ଆଉ ବି କେତେ ଦେଇଛି? 2 4 ଆଉ 6। ତେବେ କହୁଛି ଏ ୟୁନିୟନ୍ ବି କେତେ ହେବ? A union B, A union ବିରେ କ'ଣ ଏର ଆଉ ବିର ସବୁଗୁଡ଼ା ଆସିଯିବ। ମୁଁ ପୁରାପୁରି ସେଟ୍ଟାକୁ ଲେଖିକି କେତେ କରୁଛି? 1 2 3 4 5 6 ୟୁନିୟନ୍ 2 4 6। ଦେଖିବା, 2 ଏଠି ଅଛି, ଏଠି ଅଛି, 4 ଏଠି ଅଛି, ଏଠି ଅଛି, 6 ଏଠି ଅଛି, ଏଠି ଅଛି। ତାହେଲେ ସବୁଗୁଡ଼ା ରହିବ ଏ ୟୁନିୟନ୍ ବିରେ, ହେଲା। 1 2 3, 2 ଯେହେତୁ ଏଠି ବି ଅଛି, ଏଠି ବି ଅଛି, ଦୁଇଥର ଲେଖିବା ଦରକାର ନାହିଁ, ଥରେ ଲେଖିବି। ଏଠି 4 ଅଛି, 4 ଅଛି, ଦୁଇଥର ଲେଖିବିନି, ଥରେ ଲେଖିବି। ସେମିତି 6 ଅଛି, 6 ଅଛି, ଥରେ ଲେଖିବି। ତାପରେ A intersection B, sorry A, ହଁ, A intersection B। A intersection ବିରେ କ'ଣ ହୁଏ ବା ଏ ଯେଉଁ ଆମର ଛେଦ ପ୍ରକ୍ରିୟାରେ କ'ଣ ହେବ? ଯେଉଁଟା ଦୁଇଟା ଯାକରେ ସମାନ ଥିବ ସେଇଟା ଆମେ ଲେଖୁ, ହେଲା। ତାହେଲେ 1 2 3 4 5 6 ଇଣ୍ଟରସେକ୍ସନ୍ 2 4 6। ଆଚ୍ଛା, ଏଇ ଦୁଇଟା ସେଟ୍ରେ ଆଉ କେଉଁ କେଉଁ ଗୁଡ଼ା ସାଧାରଣ ଆମର ଇଏ, ସରି, 1 ନାହିଁ ଏଠି, 2 ଅଛି, ଏଠି 2 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 6 ଅଛି, ଏଠି 6 ଅଛି। ତାହେଲେ ଦୁଇ ଜଣଙ୍କ ଭିତରେ ସାଧାରଣ କିଏ କିଏ ହେଇଗଲା? 2, 4 ଆଉ 6। ତାପରେ ଏ I difference ବା ଏରେ ଆମର କେଉଁଠି ଅନ୍ତର ପ୍ରକ୍ରିୟା ପକେଇଲୁ, ତାହେଲେ କ'ଣ ହେଲା? 1 2 3 4 5 6, ଏଠି ମାଇନସ୍ ଲେଖିଲି 2 4 6। ଏଥିରେ କ'ଣ ହୁଏ? ବିର ସବୁ ଜିନିଷ ଗୁଡ଼ା ଏଠୁ ହଟିଯିବ, ହେଲା। ବିରେ ଯାହା ଯାହା ଅଛି ଏଥିରୁ ସବୁ ହଟିଯିବ। ତାହେଲେ କ'ଣ କ'ଣ ହେଇଯିବ? 1 ରହିବ, 3 ରହିବ, 5 ରହିବ। କାହିଁକି? 2 4 6 ତ ଏଠି ଅଛି, ସେମାନେ ହଟିଗଲେ। ତାହେଲେ ଏରେ ଏତିକି ଆସିଲା। ଆଉ ବି ମାଇନସ୍ ଏ ବି କହିଛି, ବି ମାଇନସ୍ ଏ କେତେ ହେବ? ତାହେଲେ 2 4 6 ହେଲା ବି, ଆଉ ଏ କେତେ? 1 2 3 4 5 ଆଉ 6। ତାହେଲେ ରହିଲା କେତେ? ଆଚ୍ଛା, ଏଠି 2 ଅଛି, ଏଠି 2 ଅଛି, କଟି ହଟିଯିବ। ଏଠି 4 ଅଛି, ଏଠି 4 ଅଛି, ହଟିଯିବ। ଏଠି 6 ଅଛି, ଏଠି 6 ହଟିଯିବ। ତାହେଲେ କିଛି ଆଉ ରହିବ ନାହିଁ ବିରେ, ହେଲା। ତାହେଲେ ଫାଇ ହେଲା, ଏଇଟା ହେଲା ବା ଏଇଟା ହେଲା, ଯାହା ଲେଖିପାରିବେ ଦୁଇଟା ଭିତରେ। ତାହେଲେ ଏତିକି ଆସିଲା। ତାପରେ 2 ନମ୍ବର ପ୍ରଶ୍ନରେ କହୁଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଏ ୟୁନିୟନ୍ ଏ କେତେ ହୁଏ? ଏ ୟୁନିୟନ୍ ଏ କେତେ ହୁଏ? ଗୋଟେ ସେଟ୍ ଅଛି, ସେ ନିଜର ସେଇ ସେଟ୍ ସହିତ କରିବ, ତାହେଲେ କେତେ ହେବ? ଧରନ୍ତୁ ଏ ସେଟ୍ଟା ଅଛି ମୋର, ମୁଁ ଧରନ୍ତୁ ଏ ସମାନ କହିଲି 2 ଆଉ 3 ଅଛି, ହେଲା। ତାପରେ ତାହେଲେ ଏ ୟୁନିୟନ୍ ଏ କେତେ ହେଇଯିବ? ଏ ୟୁନିୟନ୍ ଏ ହେଇଯିବ 2 3 ୟୁନିୟନ୍ 2 ଆଉ 3, ତ ହେଇଗଲା କେତେ? 2 3। 2 3ଟା କେତେ? ପୁଣି ସେ ଏ ହେଲା। ଏ ୟୁନିୟନ୍ ଏ କେତେ ହେବ? ଏ ହେଲା। ତାପରେ ଏ ଇଣ୍ଟରସେକ୍ସନ୍ ଏ କେତେ ହେବ କହୁଛି। ତାହେଲେ ଏଇଠି ମୁଁ ଦେଖିବି ଏ ଇଣ୍ଟରସେକ୍ସନ୍, ତାହେଲେ ହେଲା 2 3 ଇଣ୍ଟରସେକ୍ସନ୍ 2 3 କେତେ ହେବ? ସେଇ ସମାନ ହେବ 2 ଆଉ 3। କାହିଁକି? ଦୁଇଟା ଭିତରେ ସାଧାରଣ କିଏ? 2 2 3 3 ହେଲା। ତାହେଲେ 2 3 କିଏ ହେଇଗଲା? ସେଟା ବି ଏ। ତାହେଲେ ଏଠି ବି ଏ ହେଲା, ହେଲା। ତାପରେ ଏ ମାଇନସ୍ ଏ କେତେ ହେବ? ଏ ମାଇନସ୍ ଏ 2 3 ହେଲା, ମାଇନସ୍ କଲି କ'ଣ 2 3ରୁ, ତାହେଲେ କେତେ ବଳିଲା? ତାହେଲେ କିଛି ବଳିଲାନି, ଫାଇ ହେଇଗଲା, ଖାଲି ହେଇଗଲା, ହେଲା। କାହିଁକି? ଏଠୁ 2, ଏଠୁ 2 ହଟିଗଲା, ଏଠୁ 2, ଏଠୁ 2 କଟିଗଲା। କାହିଁକି? ବିୟୋଗ ହେଉଛି ମାନେ କ'ଣ ଦୁଇଟା ଯାକ କଟିଯିବ। ତାହେଲେ କେତେ ହେଇଯିବ ଏଠି? ଫାଇ ହେବ କିମ୍ବା ଏଇଟା ହେବ, ହେଲା। ଦୁଇଟା ଭିତରୁ କୋଉଟା ଲେଖିପାରିବେ। ତାପରେ କହୁଛି ଯଦି ଏ ଆମର ଏଇଟା ହେବ କ'ଣ? ଫାଇ ସେଟ୍ରେ ତ କିଛି ନାହିଁ, ହେଲା। କ'ଣ ଏଇଟା କହୁଛି 2 ଆଉ 3 ୟୁନିୟନ୍ ଖାଲିଟା କ'ଣ ହେବ? ଏଠି କିଛି ନାହିଁ, ସବୁଟା ନେଇଯିବ। ତାହେଲେ ଏ ପାଖରଟା ପୁରା ଯିବ, 2 3 କେତେ ହେଇଗଲା? ତାହେଲେ ଏଇଟା ହେଲା, ହେଲା। କାରଣ 2 3ଟା ଏ ନା, ହେଲା, ମୂଳ ସେଟ୍ଟା ନେଇଛି। ତାପରେ କହୁଛି ଏ ଆଉ ଫାଇ କେତେ ହେବ? 2 3 ଇଣ୍ଟରସେକ୍ସନ୍ ଫାଇ। ଆଚ୍ଛା, ଏଥିରେ କିଛି ନାହିଁ ଆଉ ଏଥିରେ ଦୁଇଟା ଅଛି, କ'ଣ ହେବ? ଆମେ କ'ଣ କରୁ? କମ୍ ସାଧାରଣତଃ ନେଉ କ'ଣ ଏଥିରେ ଯେଉଁଟାରେ ବିଲକୁଲ ବି ନାହିଁ କିଛି, ହେଲା। ତାହେଲେ ଆମେ ଜାଣିଛୁ ସବୁ ସେଟ୍ର ଫାଇ ଗୋଟେ ହେଲା ଉପସେଟ୍।
ତେଣୁ ଆମେ ଜାଣିଛୁ କ'ଣ ଖାଲି ଫାଇଟା ହେବ। କ'ଣ ପାଇଁ? ଏଠି କିଛି ନାହିଁ, ଏଠି କିଛି ନାହିଁ ବି ଅଛି ଆଉ ସବୁ କିଛି ବି ଅଛି, ତାହେଲେ କ'ଣ ହେବ? ଖାଲି କିଛି ନାହିଁଟା ହେବ। ତାହେଲେ ଏଠି କ'ଣ ଲେଖିବି? ଫାଇ ଲେଖିବି, ହେଲା। ତାପରେ ଆସିଲା ଲାଷ୍ଟଟା, କହୁଛି ଏ ମାଇନସ୍ ଫାଇ। ତାହେଲେ ଏଇଟା କେତେ ହେଇଯିବ? 2 3ରୁ ବିୟୋଗ କଲୁ ଫାଇଟାକୁ, ହେଲା। ତାହେଲେ ତ କିଛି ବିୟୋଗ ହେଉନି, ତାହେଲେ କିଛି ବିୟୋଗ ହେଉନି ତ ରହୁଛି କେତେ? ସେଇ ଯେଉଁଟା ଥିଲା ସେଇଟା ରହୁଛି। ଗୋଟେ ଜିନିଷରୁ ମୁଁ କହୁଛି ଶୂନ ବିୟୋଗ କରିବି, ତାହେଲେ କେତେ? ସେଇ ଜିନିଷଟା ରହିବ, ସେଇ ଜିନିଷଟା ହେଉଛି, ହେଲା। ତାହେଲେ କେତେ ହେବ ୟାର ଉତ୍ତରଟା? ଏ, ହେଲା। ଏଇ ଉତ୍ତର ଗୁଡ଼ା ଆମେ କାଢ଼ିଲୁ, ହେଲା। ଯାହା ବି କରିଛି ଏଠି ସବୁ ବୁଝେଇକି ଲେଖିଛି, ହେଲା। ସବୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ହେଲା। ଏଇଟା ୟା ପାଇଁ, ସରି, ଏଇଟା ୟା ପାଇଁ, ହେଲା। ଆଉ ଏଇଟା ୟା ପାଇଁ, ଏଇଟା ହେଲା ୟା ପାଇଁ, ଏଇଟା ୟାର, ଏଇଟା ୟାର, ଆଉ ଏଇଟା ୟାର, ହେଲା। ଯାହା ବୁଝେଇଲି ଯଦି ବୁଝିପାରିଲେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜିର କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ କିଛି ପଚାରିବାର ଅଛି, କିଛି ଯାହା ବୁଝା ପଡ଼ୁନି, କମେଣ୍ଟ ସେକ୍ସନରେ ମୋତେ ଲେଖିପାରିବେ। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।